ଟାର୍ଗେଟରେ ସରକାରୀ ୱେବସାଇଟ୍। ସରକାରୀ ୱେବସାଇଟ୍ ହ୍ୟାକ୍ କଲେ ସାଇବର ଅପରାଧୀ। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟା ପ୍ରୋଫାଇଲ୍, ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍। ସାବଧାନ, ବଢ଼ିଲାଣି ସାଇବର ଆଟାକ୍। ସୁରକ୍ଷିତ ରଖନ୍ତୁ ନିଜ ଡିଜିଟାଲ ଡାଟା, ନଚେତ୍ ହୋଇପାରନ୍ତି ହ୍ୟାକରଙ୍କ ଶିକାର। ଡିଜିଟାଲ ଯୁଗର ନୂଆ ଯୁଦ୍ଧାସ୍ତ୍ର ପାଲଟିଗଲାଣି ସାଇବର ଆଟାକ୍। ଅସ୍ତ୍ରଶସ୍ତ୍ରରେ ନ ଲଢ଼ି ବି କରିଦେବେ ପଙ୍ଗୁ, ଲୁଟି ନେବେ ସର୍ବସ୍ୱ। ଏଥିରେ ଅସ୍ତ୍ର ହେଉଛି ଡିଭାଇସ୍। ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ କରାଯାଇପାରେ ଆଟାକ୍। ହ୍ୟାକର୍ସ ବା ସାଇବର ଅପରାଧୀମାନେ କମ୍ପ୍ୟୁଟର ସିଷ୍ଟମ, ନେଟୱାର୍କ ବା ଡିଭାଇସକୁ କ୍ଷତି ପହଞ୍ଚାଇବା ସହ କରିଥାନ୍ତି ଡାଟା ଚୋରି, ଯାହାକି ସାଧାରଣତଃ ମାଲୱେର୍, ଫିସିଂ, ଡିଡସ୍, ରାନସମୱେର୍ ବା ଅନ୍ୟାନ୍ୟ ପ୍ରକାରର ହୋଇପାରେ।
ବିଗତ ଦିନରେ ଆପଣ ଯେତେବେଳେ ଦେଖିଥିଲେ ଆମର ୱାର୍ ଚାଲିଥିଲା, ସେତେବେଳେ ମୁଁ ଆପଣଙ୍କୁ କହିଥିଲି ଯେ ଆଗକୁ ଯାଇ ଆଉ ସେ ଗୋଳା ଗୋଳ ବାରୁଦରେ ୱାର୍ ହେବନି, that is a data war। ଆଉ data war is a silent war ବା ସାଇଲେଣ୍ଟ କିଲିଂ ୱାର୍ ଆମେ ତାକୁ କହୁ। ଡାଟା ୱାର୍ରେ କ'ଣ ହେବ? ଆପଣଙ୍କ ଡାଟା ନେବେ ସେମାନେ, ଲୋକମାନଙ୍କୁ ପ୍ରରୋଚିତ କରିବେ ନେଗେଟିଭ୍ ଇଣ୍ଟେଣ୍ଟ ପାଇଁ। ଲୋକମାନେ ନିଜ ଭିତରେ ଝଗଡ଼ା ଲାଗିବେ, ଲୋକମାନେ ନିଜ ଭିତରେ ତାଙ୍କର ଗୋଟେ ଫାଇଟ୍ ସୃଷ୍ଟି ହେବ। ନିଜର ଡାଟା ନେଇ ସେମାନେ ବହୁତ ଜାଗାରେ ମିସ୍ୟୁଟିଲାଇଜ୍ କରିବେ। ଏନର୍ମସ୍ ରିଜନ୍ସ ଅଛି ଯେଉଁ ଡାଟାକୁ ନେଇକି ୟୁଟିଲାଇଜ୍ କରାଯାଇପାରିବ। ତ ନେକ୍ସଟ ଆମର ବୋଧ ହୁଏ, ମୁଁ ଭାବୁଛି ଆମ ଡାଟା ୱାର୍ ଷ୍ଟାର୍ଟ ହେଇସାରିଲାଣି ଅର୍ ପୁରା ଅଲ୍ ଓଭର ୱାର୍ଲଡରେ ଏସବୁ ଜିନିଷ ଚାଲିଛି। କିଛି କିଛି କଣ୍ଟ୍ରିଜ୍ ମଧ୍ୟରେ ଡାଟା ୱାର୍ ଚାଲିଛି। ଆପଣ ଦେଖିପାରିବେ, ରଷିଆ ଟୁ ନାଇଜେରିଆ ପର୍ଯ୍ୟନ୍ତ ସବୁ ଜାଗାରେ ଏସବୁ ଡାଟା ୱାର୍ ଚାଲିଛି। ସମସ୍ତେ ଅନ୍ୟ ଦେଶର ଡାଟା ଚୋରି କରିବାରେ ଲାଗିଛନ୍ତି। ତ next will be data war region will come.
Malware ହେଉଛି ମାଲିସିୟସ୍ ସଫ୍ଟୱେରର ସଂକ୍ଷିପ୍ତ ରୂପ, ଯାହା କମ୍ପ୍ୟୁଟର, ମୋବାଇଲ ଡିଭାଇସ୍ ବା ନେଟୱାର୍କକୁ ହ୍ୟାକ୍ କରି ଡାଟା ଚୋରି କରିବା ପାଇଁ ଡିଜାଇନ୍ କରାଯାଇଥାଏ। ଏହା ସାଇବର ଆଟାକ୍ର ଏକ ପ୍ରମୁଖ ଅସ୍ତ୍ର ଅଟେ, ଯେମିତିକି virus, trojan, ransomware, spyware, adware, worm ଏବଂ ବଟନେଟ୍। ଏମାନଙ୍କ ଦ୍ୱାରା ସିଷ୍ଟମକୁ ଭାଇରସ୍ ଦ୍ୱାରା ସଂକ୍ରମିତ କରାଯାଇଥାଏ। ନକଲି ଇମେଲ୍ ବା ମେସେଜ ମାଧ୍ୟମରେ ଗୋପନୀୟ ତଥ୍ୟ, ବ୍ୟାଙ୍କ ତଥ୍ୟ ଚୋରି କରାଯାଇଥାଏ। ସର୍ଭର ବା ୱେବସାଇଟ୍କୁ ଅତ୍ୟଧିକ ଟ୍ରାଫିକ୍ ପଠାଇ ଅଚଳ କରାଯାଇ ପାସୱାର୍ଡ ହ୍ୟାକ୍ କରାଯାଇଥାଏ। ମାଲୱେର୍ ବ୍ୟବହାର କରାଯାଇ ପୂର୍ବରୁ ସାଇବର ଆଟାକ୍ କରାଯିବାର ନଜିର ରହିଛି। ବର୍ତ୍ତମାନ ଯେଉଁ ଉଚ୍ଚଶିକ୍ଷା ବିଭାଗର ସୋସିଆଲ ମିଡିଆ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ୱେବସାଇଟ୍ ହ୍ୟାକ୍ ନେଇ ଖବର ସାମ୍ନାକୁ ଆସୁଛି, ତାହା ଏହା ମାଧ୍ୟମରେ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଯେଉଁ ରେଭେନ୍ସା ୟୁନିଭର୍ସିଟିର ଯେଉଁ ୱେବସାଇଟ୍ଟି ହ୍ୟାକ୍ ହେଇଛି, ଜେନେରାଲି ଯେତେବେଳେ କୌଣସି ଡିପାର୍ଟମେଣ୍ଟର କଲେଜ ଗୋଟେ ପାର୍ଟ, ଯେମିତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କଲେଜ ଗୋଟେ ବା ୟୁନିଭର୍ସିଟି ଗୋଟେ ପାର୍ଟ, ସେମାନେ କ'ଣ ଟେଣ୍ଡର ଅନୁସାରେ ଗୋଟେ ଗୋଟେ କମ୍ପାନୀକି ଦିଆଯାଏ, ଗୋଟେ ଅର୍ଗାନାଇଜେସନ୍ ଦିଆଯାଏ। ସେମାନେ କ'ଣ କରନ୍ତି? ସେଥିରୁ ୱେବସାଇଟ୍ ଡେଭଲପ୍ କରନ୍ତି। କଣ୍ଟେଣ୍ଟ ଯେଉଁ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ସହିତ ମିଶିକି ୱେବସାଇଟ୍ ଡେଭଲପ୍ କରନ୍ତି। ତାଙ୍କର ଗୋଟେ ଟେକ୍ନିକାଲ ଟିମ୍ ଥାଏ, ଯିଏକି ତାଙ୍କ ଆଉଟର କମ୍ପାନୀ ସହିତ କୋଲାବରେଟ୍ କରେ। ତା ସହିତ ବିଗତ ଦିନରେ ଆପଣ ଜାଣିଥିବେ, ରେଭେନ୍ସା ୟୁନିଭର୍ସିଟି ଏମିତି ଗୋଟେ ଇସ୍ୟୁ ହେଇଥିଲା ବୋଲି 2 ବର୍ଷ ତଳେ ସେମାନେ ନିଜର ଓନ୍ ପ୍ରିମିସେସ୍ ବାଲା ସର୍ଭର ସେଟଅପ୍ କରିଥିଲେ। ଷ୍ଟିଲ୍ ଆଜିକା ଡେଟ୍ରେ ହ୍ୟାକ୍ ହେଉଛି। କେଉଁଠି ନା କେଉଁଠି ଯେଉଁ ହ୍ୟାକ୍ଟି ହେଇଛି, ଜେନେରାଲାଇଜ୍ ତାର ଯଦି ଆପଣ ପେଜ୍ ସୋର୍ସ କୋଡ଼୍କୁ ଦେଖିବେ, I do expect it's a SQL injection, ଯାହାଦ୍ୱାରା କି ସେମାନେ ସର୍ଭର ଦ୍ୱାରା ଏଣ୍ଟ୍ରି କରିଛନ୍ତି। ବା ଆମେ ଯେତେବେଳେ କୌଣସି ଟେକ୍ନିକାଲ ଲାଙ୍ଗୁଏଜରେ ଯଦି କୌଣସି ୱେବସାଇଟ୍ ଅଛି, ତା ଭିତରେ ଏଣ୍ଟ୍ରି କରିବା ପାଇଁ ଆମେ ଭଲନରେବିଲିଟିଜ୍ ଫାଇଣ୍ଡ ଆଉଟ୍ କରୁ ବା କେଉଁଠି ଗ୍ୟାପ୍ସ ଅଛି ଆମେ ଫାଇଣ୍ଡ ଆଉଟ୍ କରୁ। ଯେତେବେଳେ ଗ୍ୟାପ୍ସ ସେ ପାଇଛନ୍ତି ଆଉ ସେ ଯେଉଁ ଗ୍ୟାପ୍ସ ସର୍ଭର ଦ୍ୱାରା ଆସିଛନ୍ତି, SQL injection ଦ୍ୱାରା ଆସିଛନ୍ତି, ସୋ ସେ ଜାଗାରେ ଆମେ କହିପାରିବା ଯେ SQL injection ଯଦି ହେଉଛି, ଆମେ କେଉଁଠି ନା କେଉଁଠି ସର୍ଭର ମେଣ୍ଟେନାନ୍ସ ଲ୍ୟାକିଂ ଅଛି ବା ସର୍ଭର ସିକ୍ୟୁରିଟି ଦେବାରେ ଏମାନେ ଲ୍ୟାକ୍ କରିଛନ୍ତି।
ସାଇବର ଆଟାକ୍ରୁ ବଞ୍ଚିବା ପାଇଁ ପ୍ରଭାବଶାଳୀ ଆଣ୍ଟିଭାଇରସ୍ ସଫ୍ଟୱେର୍ ଏବଂ ଫାୟାରୱାଲ୍ ବ୍ୟବହାର କରନ୍ତୁ। ଅଜଣା ଇମେଲ୍, ଲିଙ୍କ ବା କଲ୍ରୁ ସତର୍କ ରୁହନ୍ତୁ। ଗୋପନୀୟ ତଥ୍ୟ କେବେ ବି ଅଜଣା ବ୍ୟକ୍ତିଙ୍କୁ ଦିଅନ୍ତୁ ନାହିଁ। ଜଟିଳ ଓ ନିୟମିତ ଭାବେ ପାସୱାର୍ଡ ପରିବର୍ତ୍ତନ କରନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।